ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଜାଣିଛନ୍ତି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା କେବଳ ଓଡ଼ିଶାର ଇଏ ମୁଣ୍ଡବିନ୍ଧାର କାରଣ ନୁହଁ, ସମଗ୍ର ଭାରତବର୍ଷରେ ମଧ୍ୟ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ ଏ ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ସାମ୍ବାଦିକ ସୁରକ୍ଷା ଆଇନରେ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଏଥିରେ ଗୋଟେ ପ୍ରାବଧାନ ରଖାଯାଉ, ସାମ୍ବାଦିକଟିକୁ ଆକ୍ରମଣ କରାଗଲା ବେଳେ ତା'ର ଯେଉଁ ତଦନ୍ତ ଭାର ସେଇ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀକୁ ନ ଦେଇ ଉପଖଣ୍ଡୀୟ କିମ୍ବା ଜିଲ୍ଲାସ୍ତରର ପୋଲିସ ଅଧିକାରୀକୁ ଦିଆଯାଉ। ଏବଂ ଯେତେବେଳେ ଆକ୍ରମଣକାରୀ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ ହୁଏ, ସେ ପ୍ରମାଣିତ ହୁଏ ଆକ୍ରମଣକାରୀ ଦୋଷୀ ବୋଲି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଏକ ସାଇଜେବୁଲ୍ ଆମାଉଣ୍ଟର ଜୋରିମାନା ଏବଂ ଜେଲ୍ର ବ୍ୟବସ୍ଥା ରହୁ। ତାଦ୍ୱାରା ସେମାନେ ଭୟଭୀତ ହେବେ ଏବଂ ଯେଉଁ ସହଜରେ ଆକ୍ରମଣ କରିବା ପାଇଁ ଯେଉଁ ଚିନ୍ତା ଆସୁଛି ତାଙ୍କ ମୁଣ୍ଡରେ, ଏକଥା ହେବ ନାହିଁ। ତ ସରକାର ଏ ଦିଗରେ ଯତ୍ନବାନ ହେବା ଉଚିତ। ଅନ୍ୟାନ୍ୟ ଦାବି କଥା ଯେଉଁ ଆପଣ ଉଠାଇଛନ୍ତି, ସେଥିରେ ଆମେ ରଖିଛୁ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷ ଟଙ୍କା ଯେଉଁ ସରକାର ଦେଉଛନ୍ତି, ଆମେ ପ୍ରଶ୍ନ ରହୁଛି, ସାଧାରଣ ନାଗରିକଙ୍କ ପାଇଁ ଯେତେବେଳେ 7 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଅଛି, ସେତେବେଳେ ସାମ୍ବାଦିକ ଯିଏ ଅଗ୍ରିମ ପଙ୍କ୍ତିର ନାଗରିକ ତାଙ୍କ ପାଇଁ 2 ଲକ୍ଷ କାହିଁକି? ତେଣୁ ଏ ରାଶିକୁ ଅନ୍ୟୁନ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଦାବି ଅଛି। ପ୍ରେସ୍ ଏକାଡେମୀ ଏ ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ଦାବି ରଖିଛୁ ଏବଂ ସେଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି ରଖିଛୁ। ତା ଛଡ଼ା ଭାରତବର୍ଷର 17 ଗୋଟି ରାଜ୍ୟ ବର୍ତ୍ତମାନ ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ଦେଉଛନ୍ତି। ତେଣୁ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଆମ ସଂଘ ଦାବି ରଖିଛି ଯେ ସାମ୍ବାଦିକମାନଙ୍କୁ ଅନ୍ୟୁନ 10,000 ଟଙ୍କାର ମାସିକ ଭତ୍ତା ପ୍ରଦାନ କରାଯାଉ। କାରଣ ଅରୁଣାଚଳ ପ୍ରଦେଶ 25,000 ଟଙ୍କାର ମାସିକ ଭତ୍ତା ଦେଉଛି ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଯେଉଁ 17 ଗୋଟି ରାଜ୍ୟ କଥା କହିଲି, ସେମାନେ ଅନ୍ୟୁନ 10,000 ଟଙ୍କାର ଭତ୍ତା ପ୍ରତି ସାମ୍ବାଦିକଙ୍କୁ ଦେଉଛନ୍ତି ମାସିକ। ତେଣୁ ଏ କ୍ଷେତ୍ରରେ ସରକାର, ମୁଁ ସରକାରଙ୍କ ଠାରେ ଆଶା ଅପେକ୍ଷା ଏଇଥିପାଇଁ ରଖିଛୁ, ଏ ସରକାର ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଦାବିକୁ ପୂରଣ କରୁଛନ୍ତି, ତେଣୁ ସାମ୍ବାଦିକଙ୍କର ଏ ଅନ୍ୟୁନ ଦାବିକୁ ପୂରଣ କରିବେ ବୋଲି ଆଶା ବିଶ୍ୱାସ ଅଛି। ଅନ୍ୟଥା ଆଜିର ଯେଉଁ ଡାକରା ଥିଲା, ଆମେ ସାମ୍ବାଦିକମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ଏକ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ।
ଉତ୍କଳ ସାମ୍ବାଦିକ ସଂଘ ହେଉଛି ରାଜ୍ୟର ସବୁଠୁ ବୃହତ୍ତମ ଏବଂ ପୁରାତନ ସଂଘ। 1945 ମସିହାରେ ଏହାର ସ୍ଥାପନା ହେଇଛି, ଯେତେବେଳେ ଭାରତବର୍ଷରେ ମଧ୍ୟ ସାମ୍ବାଦିକ ସଂଗଠନ ନଥିଲା। ଦୀର୍ଘ 78 ବର୍ଷ ଧରି ଆମେ ନେତୃତ୍ୱ ଦେଇ ଆସୁଛେ ସାମ୍ବାଦିକମାନଙ୍କୁ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଏହାର ଗୁରୁତ୍ୱ ସର୍ବାଗ୍ରେ ରହିଛି। IFWରେ ଆମେ ହେଉଛେ ସହବନ୍ଧିତ ଶାଖା। ଆଜି ଯାଜପୁର ଜିଲ୍ଲାରେ ସାଙ୍ଗଠନିକ ବୈଠକ ଥିଲା, ସାଧାରଣ ପରିଷଦ ବୈଠକ ଥିଲା। ଖୁବ୍ ସୁନ୍ଦର ଭାବେ ଏବଂ ଶୃଙ୍ଖଳିତ ଭାବେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି, ଏଇଟା ହେଉଛି ଯେହେତୁ ଆମର ସାଙ୍ଗଠନିକ ବୈଠକ ଥିଲା, ଏଇଟା ଗୋଟେ ଆମେ ଏହାକୁ ଗ୍ରହଣ କରିନଥିଲୁ ସଭା ଭାବରେ। ଆମେ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରିକି ସଂଗଠନକୁ କେମିତି ଦୃଢ଼ୀଭୂତ କରାହେବ ସେହି ସମ୍ପର୍କରେ ଆଲୋଚନା ପାଇଁ ଏ ବୈଠକ ଆହୁତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ରାଜ୍ୟ କର୍ମକର୍ତ୍ତାମାନେ ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ସାଧାରଣ ସମ୍ପାଦକ ବିଶ୍ୱଜିତ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ବଡ଼ ଧରଣର ଖସଡ଼ା ଆମେ ପ୍ରସ୍ତୁତ କରିଛୁ ଏବେ, କାରଣ ସାମ୍ବାଦିକମାନେ ବର୍ତ୍ତମାନ ରାଜ୍ୟରେ ସବୁଠୁ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ ଜାଗରିତ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ଆମକୁ ଚେତାଇ ଦେବାକୁ ପଡ଼ିବ ଯେ ଆମେ କିପରି ଭାବରେ ଆମର ଦାବି ହାସଲ କରିବୁ। ସଭାପତି ମଧ୍ୟ ସେଇ ଆହ୍ୱାନ ଦେଇଛନ୍ତି ଏଠି, ରାଜ୍ୟ ସଭାପତି। ସେଇ ଆହ୍ୱାନକୁ ନେଇକି ଆମେ ବର୍ତ୍ତମାନ ଅଗ୍ରଗାମୀ ହେବୁ, କାରଣ ବର୍ତ୍ତମାନ ଭାରତବର୍ଷରେ 17ଟି ରାଜ୍ୟ ସାମ୍ବାଦିକମାନଙ୍କୁ ପେନସନ୍ ଯୋଜନାରେ ସାମିଲ କରିସାରିଛି, କିନ୍ତୁ ଓଡ଼ିଶା ହେଇନାହିଁ ଏପର୍ଯ୍ୟନ୍ତ। ଆମେ ତାକୁ ବାଧ୍ୟ କରୁଛୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଖସଡ଼ା ପ୍ରସ୍ତୁତ ହେଇଛି। 17ଟି ରାଜ୍ୟ ଯେହେତୁ ସାମ୍ବାଦିକମାନଙ୍କୁ ପେନସନ୍ ଯୋଜନାରେ ସାମିଲ କରିଛନ୍ତି, ତେଣୁ ରାଜ୍ୟକୁ ଆମ ଓଡ଼ିଶାରେ ମଧ୍ୟ ତାହା ଲାଗୁ ହେଉ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମରେ ସଭାପତି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି ଦାବି ଏବଂ ଆମର ଗୋଟେ କମିଟି ସ୍ୱତନ୍ତ୍ର ଭାବରେ ହେଇଛି। ଆମେ କେମିତି ଅଗ୍ରଗାମୀ କରିବୁ ସେଇ ଆନ୍ଦୋଳନକୁ ଏବଂ ସେ ଦାବିକି ହାସଲ କରିବୁ, ତା ଉପରେ ଆଜି ନିଷ୍ପତ୍ତି ନିଆଗଲା।